ଏଇଟା ପୁରୀର କୋଉଠି ରହିଛି, ଆପଣ ଟିକେ କହିବେ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଜି ଆମେ ପୁରୀ ଆସିଛୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ଦେଖିପାରୁଥିବେ, ଗୋଟେ କୁନି ପିଲା ଖେଳୁଛି। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ସମୁଦ୍ର କୂଳରେ ଖେଳୁଛି। ତା ମାମା ବାପା ଆଗରେ ସମୁଦ୍ର ମଧ୍ୟରେ ଭିତରେ ଗାଧଉଛନ୍ତି, ତ ପିଲାଟି କୂଳରେ ବସିକି ଖେଳୁଛି। ପ୍ରଥମେ ବିଚ୍ ପାଖକୁ ପଳେଇ ଆସିଲୁ, କାହିଁକିନା ଆମର ଆସୁ ଆସୁ ଲେଟ୍ ହେଇଗଲା। ତ ପହଡ଼ ପଡ଼ିଥିବ, ମନ୍ଦିର ଭିତରକୁ ଗଲେ ଠାକୁରଙ୍କୁ ଦର୍ଶନ କରିହେବନି। ତ ଏବେ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଫେରିଲା ପରେ ଟିକେ ମାର୍କେଟ ମଧ୍ୟ ବୁଲାବୁଲି କରିକି ଆସିବୁ। ଆଉ ଆଜିକା ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଠାକୁରଙ୍କୁ ଦର୍ଶନ କଲା ପରେ ଟିକେ ବିଚ୍ ପାଖକୁ ପୁଣି ଆସିଲୁଣି। ତ ଜଗନ୍ନାଥ ହ୍ୟାଣ୍ଡିକ୍ରାଫ୍ଟ ପାଖରେ ମୁଁ ପହଞ୍ଚିଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟିର ଜିନିଷ ସବୁ ରହିଛି, ବ୍ୟାଗ୍, ପର୍ସ, ତାପରେ ହାତ ତିଆରି ଜିନିଷ ଗୁଡ଼ାକ ସବୁ ରହିଛି, ତାପରେ ଶଙ୍ଖ ଫଙ୍ଖ ରହିଛି। ତ ଆପଣଙ୍କର ଯେଉଁ ଏଇ ସପ୍ଟା ରହିଛି, ଏଇଟା ପୁରୀର କୋଉଠି ରହିଛି, ଆପଣ ଟିକେ କହିବେ?
ଏଇଟା ଅଛି ସ୍ୱର୍ଗଦ୍ୱାର ଚୈତନ୍ୟ ମୂର୍ତ୍ତି ଷ୍ଟାଚୁ ପାଖରେ।
ପାଖରେ। ତ ଆପଣଙ୍କର ପଛପଟଟା।
ଚୈତନ୍ୟ ମୂର୍ତ୍ତି ଷ୍ଟାଚୁ ପଛପଟେ।
ତ ଦୋକାନ ନାଁଟା ବି ଟିକେ କହିଦିଅନ୍ତୁ।
ଜଗନ୍ନାଥ ହ୍ୟାଣ୍ଡିକ୍ରାଫ୍ଟସ। ମାନେ ଷ୍ଟୋନ୍ ଆଇଟମ୍ ଜିନିଷ ଯାକ ପୁରୀରୁ, ବ୍ୟାଗ୍ ଆଇଟମ୍ ସବୁ ବାହାରୁ।
ଯେଉଁ ଆପଣ ରଖିଛନ୍ତି ସବୁ ବ୍ୟାଗ୍ ଜିନିଷ।
ବ୍ୟାଗ୍ ଆଇଟମ୍ କିଛି କିଛି ଜିନିଷ ଅଛି ପୁରୀର। ଆଉ ଏସବୁ ଜିନିଷ ଆଇଟମ୍ ଗୁଡ଼ାକ ସବୁ ବାହାରୁ ଆସୁଛି।
ଏସବୁ ଜିନିଷ ଗୁଡ଼ାକ ବାହାରୁ ଆସୁଛି।
Out of Odisha.
Out of Odisha. କିନ୍ତୁ ଆପଣଙ୍କର ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ଯେହେତୁ ଆପଣଙ୍କର ଏଠି ଶଙ୍ଖ ରହିଛି, ଯେଉଁଟାକି ପୁରୀରେ ପ୍ରାୟ ସବୁ ଜାଗାରେ ମିଳିଥାଏ। ତ ୟାର ସବୁ ରେଞ୍ଜ କ'ଣ ରହିଛି?
ଏଇଟା ଆପଣ ମାନେ 100 ଟଙ୍କାଠୁ ଆରମ୍ଭ କରିକି 3000 ଟଙ୍କା ଅବଧି ଶଙ୍ଖ ଅଛି।
100ରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ, କିନ୍ତୁ ପିଓର ଶଙ୍ଖ ଏଇଟା।
ପିଓର ଶଙ୍ଖ, ମାନେ ଅରିଜିନାଲ ଶଙ୍ଖ ମୁଁ ଆପଣଙ୍କୁ ଦେବି।
ଆଜ୍ଞା, ଟିକେ ଦେଖେଇବେ। ଆଚ୍ଛା, ଏଇ ଶଙ୍ଖର ପ୍ରାଇସ୍ କେତେ ରହିଛି?
ଏସବୁ 100 ଟଙ୍କା ଭିତରେ ପଡ଼ିବ।
100 ଟଙ୍କା।
100 ଟଙ୍କା।
ଆଚ୍ଛା, ଆଉ?
ଏଇ ଶଙ୍ଖଟା 250।
250।
ଏଇଟା ଅଛି ଆପଣଙ୍କ 1800।
ଆଚ୍ଛା, ଯେହେତୁ ବଡ଼ ଅଛି।
ବଡ଼ ସାଇଜ୍, ମାନେ ଏକ ନମ୍ବର।
ଏକ ନମ୍ବର ଜିନିଷ।
ପୁରା ଦାଗ ଫାଗ କିଛି ନାହିଁ।
ଠିକ୍ ଅଛି।
ଆଉ
ନା, ତାପରେ ବି ବଜେଇଲା ବେଳେ ବି ତାର ସାଉଣ୍ଡଟା ନିହାତି ଟିକେ ଅଧିକା ଭଲ ଥିବ। ଆଚ୍ଛା, ବହୁତ ଭଲ ବାଜୁଛି ଏଇଟା।
ଏଇଟା 1500 ଟଙ୍କା ରେଟ୍ ପଡ଼ିବ। ଏଇଟା 1000 ଆସିବ। ଏଇଟା 800 ଅଛି। ଏଇଟା 600। ଏଇଟା 400, ଏଇଟା 300।
300, ମାନେ ଲାଷ୍ଟ ପ୍ରାଇସ୍ ହେଲା 300।
300 last।
ଆଉ ଏଇଟା ବହୁତ ୟୁନିକ୍ ଲାଗୁଛି। ତ ୟାର ପ୍ରାଇସ୍ କ'ଣ କେତେ ରହିଛି?
ଏଇଟା ନା ଶଙ୍ଖଟା ନାଁ ହେଲା ମୋତି ଶଙ୍ଖ।
ୟାକୁ କହନ୍ତି ମୋତି ଶଙ୍ଖ।
ମୋତି ଶଙ୍ଖ।
ହଁ, ସିଏ ବି ଟିକେ ମୋତି ଟାଇପ୍ର ଟିକେ ତାର ଗ୍ଲେଜ୍ ରହୁଛି।
ମୋତି ଶଙ୍ଖ। ଏଇ ସାଇଜଟା ହେଲା, ଏଇଟା ବଡ଼ ସାଇଜଟା ହେଲା 800, ଏଇଟା ଛୋଟ ସାଇଜ ଅଛି 500।
500। ଏଇଟା କେତେ ଏତେ?
ଏଇଟା 800 ରୁପିସ୍ ପଡ଼ିବ।
ଏଇଟା ଟିକେ ବଜେଇକି ଦେଖେଇବେ। ଆଚ୍ଛା, ତାର ଆହୁରି ମଧ୍ୟ ଶଙ୍ଖର ଏଗୁଡ଼ାକ ସବୁ ରହିଛି, ନାଇଁ କି?
ଶଙ୍ଖର ଅଛି ଆପଣଙ୍କର ହାସୁଲି ସେଟ୍, ଇୟରିଂ, ଏଇଟା ହେଲା ବ୍ୟାଙ୍ଗେଲ।
ଆଚ୍ଛା, ଏଗୁଡ଼ା ପ୍ରାୟ ବେଙ୍ଗଲୀ ମାନେ ବେଶୀ ନେଉଥିବେ।
ବେଶୀ ବେଙ୍ଗଲୀ ମାନେ ନେଉଥିବେ।
କାରଣ ଶଙ୍ଖା ଫଙ୍କା ଟିକେ ସେ ତାଙ୍କର, ଆମର ଓଡ଼ିଶାରେ ବି ଲୋକମାନେ ପିନ୍ଧନ୍ତି ବାହାଘର ସମୟରେ, କିନ୍ତୁ ବେଙ୍ଗଲୀ ମାନଙ୍କର ପୁରା ନିହାତି ସେମାନେ ପିନ୍ଧିବେ ତାଙ୍କର।
ବେଙ୍ଗଲୀ ଏଇଟା ସିସେଲ ଆଇଟମଟା ବେଙ୍ଗଲୀ ମାନଙ୍କ ପାଇଁ
ଆଚ୍ଛା। ବେଶୀ। ହଁ, ନାଇଁ, ବହୁତ ସୁନ୍ଦର ହେଇଛି। ଆପଣଙ୍କ ଆଉ କ'ଣ ସବୁ ରହିଛି?
ଷ୍ଟୋନ୍ କାର୍ଭିଂ, ପୁରୀ ନନା ଷ୍ଟୋନ୍ କାର୍ଭିଂ।
ଆଚ୍ଛା, ୟାର ସବୁ ମାନେ କୋଉ କେତେରୁ କେତେ ରେଞ୍ଜ ଭିତରେ ରହିଛି?
ଏଇଠୁ 100 ଟଙ୍କାଠୁ ପ୍ରାୟ 5-7 ହଜାର ଟଙ୍କା ଭିତରେ ଅଛି, କାମ ନେଇକି ଦାମ। ମାନେ 50 ଟଙ୍କାଠୁ ଆରମ୍ଭ କରିକି, ଏ 100 ଟଙ୍କାଠୁ ଆରମ୍ଭ କରିକି 7000 ଅଛି।
କାମ ନେଇକି ସବୁ ରହିଛି। ରହିଛି।
ଅଛି ପଞ୍ଚମୁଖୀ ହନୁମାନଟା 7000।
ହଁ, ଆଉ ଯେତେ କାମ ହେଇଛି ତାର ରେଟ୍ ସେତେ ସେତେ ବଢ଼ି ରହିଛି ଆଉ।
ଯେତେ କାମ ସହିତ ଦାମ ବେଶୀ। ଏଇଟା ବି ଉଠେଇଛନ୍ତି ଛୋଟ ଛୋଟ। ଏଇଟା ଏଇଗୁଡ଼ାକ, ଏଇ ସାଇଜଟା 500।
ଏଇ ଛୋଟ ଗୁଡ଼ାକ।
ଏଇଟା 500। ଏଇ ସାଇଜଟା 300।
ହୁଁ ହୁଁ ହୁଁ
ଏଇ ସାଇଜଟା 800।
ହଁ, ସେଇ ସାଇଜର ଯୋଉ ରହିଛି ଆଉ।
ସାଇଜ ନେଇକି କାମ ନେଇକି ଦାମ।
ଆଚ୍ଛା, ଇଏ ବି ସବୁ ଆପଣଙ୍କର କ'ଣ ମାନେ ହ୍ୟାଣ୍ଡ ବାମ୍ବୋରେ ତିଆରି ହେଇଛି।
ଏଇଟା ବମ୍ବୁରେ ତିଆରି ହେଇଛି। ବାମ୍ବୁ। ଏଇଟା ହେଲା ପେନସିଲ ବକ୍ସ।
ଆଚ୍ଛା, ଏ ଟିକେ ଖୋଲି
ଏଇଟା ଜୁଏଲାରୀ ବକ୍ସ ଏଇଟା। ଏଇଟା ଜୁଏଲାରୀ ବକ୍ସ।
ଜୁଏଲାରୀ ବକ୍ସ ରହିଛି। ୟାର ପ୍ରାଇସ୍ ସବୁ କ'ଣ ରହିଛି?
35, 70, 80, 100।
ଆଚ୍ଛା, ୟାର?
35।
35, ଆଚ୍ଛା।
ଏଇଟା ହେଲା ହ୍ୟାଣ୍ଡ ୱାର୍କ ଷ୍ଟୋନ୍ ଆଇଟମଟା।
ହଁ ହଁ ହଁ
ଏଇଟା ହେଲା ଷ୍ଟୋନ୍ ପାଉଡରରେ ଡାଇସି ତିଆରି ହେଇଛି, ମାନେ ହ୍ୟାଣ୍ଡ ୱାର୍କ ଅଛି ଆଉ ମେସିନ୍ ୱାର୍କ ଅଛି।
ମେସିନ୍ ୱାର୍କ ଦୁଇଟା ଯାକ ହେଇକି ଅଛି। ୟାର ପ୍ରାଇସ୍ କ'ଣ ରଖିଛନ୍ତି?
ଏଇଟା 200।
200। ତ ୟା ସାଙ୍ଗରେ କ'ଣ ଗିଫ୍ଟ ଫିଫ୍ଟ କ'ଣ ଅଛି ବା?
ଗିଫ୍ଟ ଆଇଟମ୍ ଗୋଟେ ଅଛି, ଲକ୍ଷ୍ମୀ ମୂର୍ତ୍ତି ନାଇଁ ତ ଜଗନ୍ନାଥ, ଗୋଟେ ନୂଆ ନ୍ୟୁ ଡିଜାଇନ।
ଠିକ୍ ଅଛି, ଟିକେ।
ନ୍ୟୁ ଡିଜାଇନଟା ବି ଗିଫ୍ଟଟା ପସନ୍ଦ ହବ।
ଆଜ୍ଞା ଆଜ୍ଞା
ମୁଁ ଯୋଉ ଗିଫ୍ଟ ଆପଣଙ୍କୁ ଦେବି, ଗିଫ୍ଟ ପସନ୍ଦ ହବନି, ଟଙ୍କା ନେବିନି, ସେଇଟା ବି ମୁଁ କହୁଛି, କହିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ହଉ, ମୁଁ ଏଇଟା ନେବି, ମୋତେ ଦିଅନ୍ତୁ ଏଇଟା ଆଉ।
ହେଲା ମୋର ଏମିତି ନର୍ମାଲ ଗିଫ୍ଟ ସମସ୍ତଙ୍କ ପାଇଁକା।
ଆପଣଙ୍କ ସମସ୍ତଙ୍କୁ ଦେଉଛନ୍ତି?
ସମସ୍ତଙ୍କୁ ଏଇ ଜିନିଷଟା ଦିଆଯାଉଛି। ପେମେଣ୍ଟ ଦେଇ ସାରିଲା ପରେ।
ପରେ, ଆପଣ ଆଗରୁ ଦିଅନ୍ତିନି?
ଆଗୁଆ ଗିଫ୍ଟ ନାହିଁ, ଟଙ୍କା ପେମେଣ୍ଟ କରିବେ।
ତାପରେ?
ଗିଫ୍ଟ ପସନ୍ଦ ହବନି, ଟଙ୍କା ପେମେଣ୍ଟ ମାନେ ଦେଇଦେବି, ନେବିନି।
ନେବେନି ଆପଣ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes.
Beach ବୁଲିଲା ପରେ ଭାରି ପସନ୍ଦ ହେଇଗଲା। ଏଠି ମାଛ ଛଣା ହେଉଥିବାର ଦେଖିଲୁ। ତ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି, କେତେ ଭେରାଇଟିର ଚିଙ୍ଗୁଡ଼ି ରହିଛି, ମାଛ ରହିଛି, ସେଗୁଡ଼ା ସବୁ ଗୋଟା ଭଜା ରହୁଛି। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ସହିତ ସବସ୍କ୍ରାଇବ୍ କରିନେବେ। ତ ଆଜିକା ଭିଡ଼ିଓଟି ଏଠି ରଖୁଛି।